ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସେଥିପାଇଁ ସମଗ୍ର ରାଜ୍ୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ। ବିଞ୍ଝାରପୁର ଅଞ୍ଚଳରେ ବ୍ଲକ କାର୍ଯ୍ୟାଳୟ ପରିସରରୁ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ରଥର ଶୁଭାରମ୍ଭ କରିଛନ୍ତି। ଏଥିରେ ଅଞ୍ଚଳର ଅନେକ ଭକ୍ତ ସାମିଲ ଥିଲେ। ରଥଟି 4 ଦିନ ଧରି ସବୁ ଗାଁ ପରିକ୍ରମା କରିବ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ସୁନୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟେକ ହିନ୍ଦୁମାନଙ୍କର ସମ୍ପୃକ୍ତି, ପ୍ରତ୍ୟେକ ହିନ୍ଦୁମାନଙ୍କର ଭକ୍ତିଭାବକୁ ସେଠି ଅର୍ପଣ କରାଯିବ ପ୍ରଭୁ ଜଗନ୍ନାଥଙ୍କୁ। ଆଜି ବିଞ୍ଝାରପୁର ବ୍ଲକରେ ତା ଆରମ୍ଭ ହେଇଛି। 4 ଦିନ ପର୍ଯ୍ୟନ୍ତ ଏ ରଥ ପ୍ରତ୍ୟେକ ଘରେ ଘରେ ବୁଲିବ ଏବଂ ସମସ୍ତଙ୍କ ଘରୁ ଗୁଆ ଅରୁଆ ଚାଉଳ ଗ୍ରହଣ କରାଯାଇ ପୁରୀକୁ ପଠାହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ଅର୍ପଣ କରାଯାଇ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ।